ମୋ ନାଁ ଫ୍ଲୋରା ମହାନ୍ତି। ମୁଁ ପୁରୁଷୋତ୍ତମପୁର ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ଭାବେ ଚାକିରି କରୁଛି। ଦାମିଆମାରୁ ଘାଇର 36 ଜଣ ମହିଳା ଦାମିଆମାରୁ ଘାଇରେ ଏଇ ଯେଉଁ ଜାଳ ଛଡ଼ା ହେବ, ସେଥିରେ ଚାଷ କରି ତାକୁ ବିକ୍ରି କରି ନିଜର ଆର୍ଥିକ ଅଭିବୃଦ୍ଧି କରାଇବେ। ଏହା ମତ୍ସ୍ୟ ବିଭାଗ ତରଫରୁ ମହିଳା ସଶକ୍ତିକରଣ ପାଇଁ ଏକ ଅଭିନବ ପ୍ରୟାସ। ଆଜିକାଲି ମତ୍ସ୍ୟ ଚାଷ ଅଧିକ ଉତ୍ପାଦନ ପାଇଁ ଆଗ ଯେଉଁ ଧାନି କରାହେଉଥିଲା, ନେଇକି ଆଣିକି ଚାଷୀ ଭାଇମାନେ ଛାଡ଼ୁଥିଲେ, ତା ବଦଳରେ ଏବେ ଅଙ୍ଗୁଳିକା ସାଇଜ୍ର ଜାଳ ଛାଡ଼ିବା ପାଇଁ ଚାଷୀ ଭାଇମାନଙ୍କୁ ଉପଦେଶ ଦିଆହେଉଛି। ତ ଆଗ ପୂର୍ବରୁ ଚାଷୀମାନେ ଧାନି ଫ୍ରାଏ, ସ୍ପନ୍ ଫ୍ରାଏ, ଫିଙ୍ଗରଲିଙ୍ଗ ଏଗୁଡ଼ା ସବୁ ଛାଡ଼ୁଥିଲେ। ହେଲେ ଏଥିରେ ମୋର୍ଟାଲିଟି ବହୁତ ଅଧିକ ହେଉଥିଲା, ମାନେ ଯାଆଁଳ କଟିବାର ସମ୍ଭାବନା ଅଧିକ ଥିଲା। ପ୍ରାୟ 100ରୁ 70 ଭାଗ ଫ୍ରାଏ ଛାଡ଼ିଲେ 70% କଟିଯାଏ। କିନ୍ତୁ ଏବେ ତାର ଉନ୍ନତ ମାନର ଫିଙ୍ଗରଲିଙ୍ଗ ସବୁ ମିଳୁଛି, ଯେଉଁଥିରେ କଟିବାର ସମ୍ଭାବନା କମ୍ ଅଛି। କମ୍ ମାନେ ନିୟର 10% ହାର୍ଡ଼ଲି କଟିବ। ତ ସେଇଥିପାଇଁ ଲୋକ ଏଥର ଆୱେର୍ ହେଇକି ଇୟରଲିଙ୍ଗ ଛାଡ଼ିବାରେ ଛାଡ଼ୁଛନ୍ତି। ତ ଏଇଟା ହେବା ଦ୍ୱାରା ଲୋକ ଜାଣିବେ କି ଉନ୍ନତ ମାନର ଯାଆଁଳ ଛାଡ଼ିଲେ ଅଳ୍ପ ଦିନରେ ସେମାନଙ୍କୁ ଅଧିକ ଅଧିକ ପରିମାଣର ମାଛ ଉତ୍ପାଦନ କରିପାରିବେ। ସେଥିପାଇଁ ଲୋକମାନେ ଏଥର ଆଉ ଜଣେ ଯଦି ଛାଡ଼ିଲା ଇୟରଲିଙ୍ଗ, ତ ତାଠୁ ଦେଖିକି ଅନ୍ୟ ଲୋକ ତାର ଯେତିକି ପ୍ରଡ଼କ୍ସନ୍ ହେଉଛି, ସେଇଟା ଦେଖିକି ଅନ୍ୟ ଲୋକ ବି ଛାଡ଼ିପାରିବେ। ଇୟରଲିଙ୍ଗ ସାଇଜ୍ ହୋଇଥାଏ ନର୍ମାଲି 100 mm, 100 ଏମ୍ଏମ୍ରୁ 200 mm size ଗୁଡ଼ାକ ଇୟରଲିଙ୍ଗ ଥାଏ। ତ ତାହାର ଟ୍ରାନ୍ସପୋର୍ଟେସନ୍ ପାଇଁ ଆମର ସେଇଟା ଟ୍ରାନ୍ସପୋର୍ଟେସନ୍ ପାଇଁ ଆମର ବହୁତ ଗୁଡ଼ାଏ ଜିନିଷ ଦରକାର ପଡ଼େ। ନର୍ମାଲି କ'ଣ ହେଇଥାଏ ନା, ଯଦି ଗୋଟେ ଲୋକ ପାଖରେ ଆପଣଙ୍କ ଇୟରଲିଙ୍ଗ କରିଥାଏ, ତାଠୁ 40-50 କିଲୋମିଟର ଏରିଆ ଭିତରେ ନେବା ପାଇଁ ହେଲେ ଆମର ଲୋକଙ୍କୁ ଗୋଟେ ସେ ଯେତିକି ଆମାଉଣ୍ଟର ଇୟରଲିଙ୍ଗ ନେବେ, ସେଇ ହିସାବରେ ଗାଡ଼ି ଚୁଜ୍ କରିବାକୁ ପଡ଼ିବ। ଯଦି ଅଧିକ ଆମାଉଣ୍ଟ ଅଛି, ତାହେଲେ ଆପଣଙ୍କର 407 ଖଣ୍ଡେ ନେଲେ ହେବ। କିନ୍ତୁ ଯଦି କମ୍ ଆମାଉଣ୍ଟ ଅଛି, 100 କିଲୋ କି 200 କିଲୋ ଅଛି, ତାହେଲେ ଆପଣ ଯେଉଁ ମ୍ୟାକ୍ସ ଆସେ, ସେଥିରେ ନେଇ ଆସିଲେ ହେବ। ତ ତା ପୂର୍ବରୁ ଆମକୁ ପ୍ରାକ୍ ପ୍ରସ୍ତୁତି କ'ଣ କରିବାକୁ ପଡ଼ିବ? ଜାଳକୁ କଣ୍ଡିସନିଂ କରିକି ହାପାରେ ରଖାଯାଏ। ଆଉ ନର୍ମାଲି ଇୟରଲିଙ୍ଗ ଗୁଡ଼ାକ ଯେଉଁ ପଲିଥିନ୍ ପ୍ୟାକ୍ରେ ଆସିପାରେନି, କାହିଁକିନା ଯେହେତୁ ଯାଆଁଳମାନଙ୍କ ସାଇଜ୍ ଅଧିକ ଥାଏ, ସେମାନଙ୍କୁ ପଲିଥିନ୍ରେ ନେଇ ଆସିଲେ ତାଙ୍କର ମୋର୍ଟାଲିଟି ହେଇଯିବ। ତ ସେଇଥିପାଇଁ କ'ଣ କରାହୁଏ, ଓପେନ୍ ଟ୍ୟାଙ୍କରେ, ସେଇଥିପାଇଁ ଯେଉଁ ଡାଲା ଅଟୋ ନହେଲେ ଯେଉଁ ମ୍ୟାକ୍ସ ଭଳିଆ ଗାଡ଼ି ଗୁଡ଼ାକରେ ତ ଓପେନ୍ ଟ୍ୟାଙ୍କରେ ପାଲ ପକେଇକି ଅଣାଯାଏ। ତ ଫାର୍ଷ୍ଟରେ ପାଲ ପକା ହେବ, ପାଲ ପକେଇକି ତାକୁ ଭିଡ଼ା ହେବ, ଯେମିତିକି ପାଣି କୁଆଡ଼ୁ ଆଉ ଗଳିକି ନ ଯାଇପାରିବ। ତାପରେ ସେଥିରେ ଅକ୍ସିଜେନ୍ ସିଲିଣ୍ଡର ଫିକ୍ସ କରାହେଇକି ଅକ୍ସିଜେନ୍ ଏରେସନ୍ ଆରମ୍ଭ କରାହେବ। ଆଉ ସେଥିରେ ପୁଣି ଏରେସନରେ ଅକ୍ସିଜେନ୍ ନ ଅଣ୍ଟିଲେ ଅକ୍ସିଜେନ୍ ଟ୍ୟାବଲେଟ୍ ପକା ହୁଏ। ତାପରେ ଲୁଣ ପକା ହୁଏ। ଲୁଣ ପକା ହେବାର ମେନ୍ ରିଜନ୍ ହେଉଛି, ଆପଣଙ୍କର 100 କିଲୋରେ ଅଧା କିଲୋ ଲୁଣ, 100 ଲିଟର ପାଣିରେ ଅଧା କିଲୋ ଲୁଣ ପକାଯାଏ। ସେ ଲୁଣ ପକାଇବା ଦ୍ୱାରା ସେମାନଙ୍କ ଭିତରେ ପାଣି ଭିତରେ ଅସ୍ମୋସିସ୍ ହୁଏ, ଯେଉଁଥିରେ ତାଙ୍କର ବ୍ରିଦିଂଟା ସୁବିଧାରେ ହୋଇଯାଇ ପାରିଥାଏ। ତାପରେ ପୁଣି ଯେଉଁ ପାଣି ଛଡ଼ା ହେବ, ସେଇ ପାଣି ଗୁଡ଼ାକ ବନ୍ଧ ପାଣି, ପୋଖରୀ ପାଣି ହୋଇନଥିବା ପଡ଼ିବ, ଯେଉଁଥିରେ ପ୍ଲାଙ୍କଟନ୍ ଫ୍ରି ପାଣି ହୋଇଥିବାକୁ ପଡ଼ିବ। ସେଇଥିପାଇଁ ନର୍ମାଲି ବୋର୍ ପାଣିକୁ ଦିନେ ପୂର୍ବରୁ ଟାଙ୍କିରେ ରଖା ହେଇଥାଏ, ସିଜନିଂ ହେଇକି ସେ ପାଣି ଥାଏ। ତ ତାକୁ ପାଣିଟା ପୁଣି ପ୍ଲାଙ୍କଟନ୍ ନେଟ୍ ଦ୍ୱାରା ଛଡ଼ା ହୁଏ। ଯେଉଁ ଗାଡ଼ିରେ ଆସେ, ସେ ଗାଡ଼ିକୁ ଛଡ଼ା ହୁଏ। ସେଥିରେ ଯେଉଁ ପ୍ଲାଙ୍କଟନ୍ ନେଟ୍ ଦେଇକି ଛଡ଼ା ହୁଏ, ସେ ଭିତରେ ଯଦି ବି ପ୍ଲାଙ୍କଟନ୍ ଥାଏ, ସେଗୁଡ଼ାକ ଛାଣି ହେଇକି ରହିଯାଇଥାନ୍ତି। ଏହାପରେ ମାଛ ଯେତେବେଳେ ଟ୍ରାନ୍ସପୋର୍ଟ ହେଇକି ଆସେ, ସେ ଟାଇମ୍ରେ ଦେଖିବାକୁ ପଡ଼ିବ ଯେ ବାରମ୍ବାର ବେଶୀ ଚହଳ, ମାନେ ବେଶୀ ହଲୁନଥିବ ଗାଡ଼ି, ପାଣି ବାହାରକୁ ପଡ଼ୁନଥିବ, ଚହଳ ହେଉନଥିବ। ପୁଣି ଅକ୍ସିଜେନ୍ ଟ୍ୟାଙ୍କ ଠିକ୍ସେ ଚାଲୁଛି କି ନାହିଁ, ମାଛର କିଛି ଅସୁବିଧା ହେଉଛି କି, ମାନେ ମାଛ ଯଦି ଅଧିକ କଟୁଛନ୍ତି, ରିଜନ୍ କ'ଣ ଦେଖିକି ସାଙ୍ଗେ ସାଙ୍ଗେ ତା ପ୍ରତି ସାବଧାନତା ନେବାକୁ ପଡ଼ିଥାଏ। ଏହାପରେ ଆସିଲା ପରେ ଯେତେବେଳେ ଛଡ଼ାଯାଏ, ପୂର୍ବ ଏମିତି ସଡ଼ନ୍ ଛଡ଼ାଯାଇ ପାରିବ ନାହିଁ। ଫାର୍ଷ୍ଟରେ ରଖାହେବ, ତାପରେ ଯେଉଁଠି ଛଡ଼ା ହେବ, ସେଇଠି ଗୋଟେ ହାପା ତିଆରି କରାଯାଏ। ତିଆରି କରିକି ସେମାନଙ୍କୁ ଆଣିକି ଯେଉଁ ପାଣିରେ ଆସିଥିବ, ସେଇ ପାଣି ସହିତ ଏମାନଙ୍କୁ ଆଣିକି ଟେମ୍ପରେଚର୍ ନର୍ମାଲ୍ କରାଯାଏ। ସେମାନେ ନିଜର ଦେହର ତାପମାତ୍ରା ନଥାଏ, ସେମାନେ ଯେଉଁ ଆମର ଯେଉଁ ସରାଉଣ୍ଡିଂ ଥାଏ ତାର ତାପମାତ୍ରା ସହିତ ସେମାନେ ନିଜର ତାପମାତ୍ରାକୁ ଆଡ଼ଜଷ୍ଟ କରିକି ରହନ୍ତି। ସେଇଥିପାଇଁ ପାଣିରେ ଯେହେତୁ ସେମାନେ ପାଣିରେ ରହନ୍ତି, ପାଣିର ତାପମାତ୍ରା ସହ ସେମାନଙ୍କୁ ଆଡ଼ଜଷ୍ଟ ହେବା ପାଇଁ ରଖାଯାଇଥାଏ। ସିଜନିଂ କରିକି ପ୍ରାୟ 2-3 ଘଣ୍ଟା ରଖି ସାରିଲା ପରେ ଯେଉଁ ଜାଗାରେ ଛାଡ଼ିବାକୁ ଥାଏ ଛଡ଼ାଯାଇଥାଏ।